କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 22ଟି ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ବିକାଶ ଜନହିତକର ଯୋଜନା ଚିତ୍ରକୁ ଗୋଟି ଗୋଟି କରି ବଡ଼ ପରଦାରେ ପାଲା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କେଦାର ଚନ୍ଦ୍ର ପ୍ରଧାନ, ବିଜେଡି ସାଧାରଣ ସମ୍ପାଦକ ଯଥା ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଧନୁଜୟ ସିନ୍ଧୁ ନିମନ୍ତ୍ରିତ ମୁଖ୍ୟ ଅତିଥିର ସ୍ଥାନ ଅଧିକାର କରି ପ୍ରତିକ୍ରିୟା ବ୍ୟକ୍ତ କରିଥିଲେ। ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ମହିଳା ସ୍ୱୟଂ ସହାୟକ ମା, ଅଞ୍ଚଳର ଆଗଧାଡ଼ିର ନେତା, ବିଜେଡି ପ୍ରେମୀ ଜନତା, ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ନବୀନ ଓଡ଼ିଶା ମୋ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଥିଲେ। ଏହି କାର୍ଯ୍ୟକ୍ରମ 22 ଗୋଟି ପଞ୍ଚାୟତରେ ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମସ୍ତ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ଭାବେ ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ସଚେତନତା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଯାଇଛି।
କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଜଣାଇବା ପାଇଁ ଏମିତି ତାଙ୍କର ଧାରାବାହିକ ଭାବରେ ପୁରା 22ଟି ପଞ୍ଚାୟତରେ ହେଇଛି, ଯାହା ଅତି ସଫଳ ହେଇଛି। ଏଠିକାର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଏ କାର୍ଯ୍ୟକ୍ରମ ଜାରି ରହିବା ପାଇଁ ତାଙ୍କର ପ୍ରୟାସ ଜାରି ରହୁ, ସଫଳ ରୂପାୟନ କରନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ସେ ଦୀର୍ଘାୟୁ ହୁଅନ୍ତୁ। ଆମର ଆନ୍ତରିକ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଆମେ ତ ଏତେ ଛିଡ଼ା ହେଇଛୁ, 84 ମସିହା।
ଏବେ ସାର୍, ଏଥର ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନରେ ଲୋକଙ୍କ କ'ଣ ମାନେ ଆପଣଙ୍କ ପାର୍ଟି ପ୍ରତି କ'ଣ ଅଛି?
ମୁଁ ଜଣେ MLA candidate ଥିଲି, ଗତ ନିର୍ବାଚନ ଟିକେଟ୍ ପାଇଲିନି। ଯାହା ବି ହଉ, ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଚାଲୁଛି, ତାକୁ ସମସ୍ତ ଲୋକ ଗ୍ରହଣ ମଧ୍ୟ କରୁଛନ୍ତି। ଏଠି ଯେଉଁ ଆଜି ପଞ୍ଚାୟତ ସ୍ତରୀୟ ହେଇଛି, ବହୁତ ଭଲ, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଏବଂ ସ୍କୁଲରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ବହୁତ ଭଲ ବି ଲାଗିଲା। ବହୁତ ଲୋକ ବି ପଞ୍ଚାୟତ ସ୍ତରୀୟ ଯେଉଁ ହେଇଛି, ପଞ୍ଚାୟତ ସ୍ତରୀୟ ବହୁତ ଲୋକ ହେଇଛନ୍ତି। ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଭଳି କାର୍ଯ୍ୟକ୍ରମକୁ
ସାର୍, ଆପଣ ଜଣେ MLA candidate ଅଛନ୍ତି ସାର୍। ତେଲକୋଇ ବ୍ଲକରେ ଆମର ଯେଉଁ 19 ନମ୍ବର ଜୋନ୍ରେ, 20 ନମ୍ବର ଜୋନ୍ରେ ଲୋକଙ୍କର ମାହୋଲ କେମିତି ଅଛି?
ବହୁତ ଭଲ ଅଛି ବିଜେପି ପାଇଁ ବର୍ତ୍ତମାନ। ତାଙ୍କର ବିରୋଧ କରିକି ବିଜେପି ଲାଗିଛି, କଂଗ୍ରେସ ଲାଗିଛି, ଏଗୁଡ଼ା ଅଛି। ଏହାର ଭଲ ପରିସ୍ଥିତି ବର୍ତ୍ତମାନ ପାଇଁ।
ସାର୍, ଆପଣ ଏଥର
ରାଇସୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରତ୍ୟେକ ପଞ୍ଚାୟତରେ ହେଉଛି ପ୍ରୋଗ୍ରାମ ସଚେତନତାଟା, ତ ସାର୍, ଏଠି ଆଜି ମୋ ଓଡ଼ିଶା ନବୀନ ଓଡ଼ିଶାରେ କେତେ ଲୋକ ହାରାହାରି ଲୋକ ଜମା ଦେଇଥିଲେ?
ତ ନିଶ୍ଚିତ ଭାବରେ ମୁଁ ଆଶା କରିବି, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଖସଡ଼ା ବାବଦରେ ସାରା ରାଜ୍ୟରେ ବା ସମସ୍ତ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ସଚେତନତା ଶିବିର କରାଯାଇଛି, ଯାହାକି ଆମ ଓଡ଼ିଶା ନବୀନ ଓଡ଼ିଶା, ସେଥିରେ ଆମେ ବିଡ଼ିଓଙ୍କ ଦ୍ୱାରା ଲେଟର କରାଯାଇଥିଲା। ସେ ଲେଟରକୁ ପାଥେୟ କରି ପ୍ରତ୍ୟେକ ୱାର୍ଡ଼କୁ ଆମେ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ସେଠି ଆମେ ଅନ୍ତର୍ଭୁକ୍ତ କରିଥିଲୁ ଏବଂ ନୋଟିସ୍ ମଧ୍ୟ ଜଣାଇଥିଲୁ। ତା ସହିତ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ଯାହାକି ଏଗ୍ରିକଲଚର, ହର୍ଟିକଲଚର, LI ପଶୁପାଳନ ଏବଂ ଆମର ରହିଛନ୍ତି MBK, CRP, mission ଶକ୍ତିର ମାଆମାନଙ୍କୁ ନେଇ ଆମେ ଗୋଟିଏ ପ୍ରସ୍ତୁତ ବୈଠକ କରିଥିଲୁ, ଯାହାଫଳରେ କି ସେଠି ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ସମିତି ସଭ୍ୟ, ଏଭଳି ସମସ୍ତ ପଞ୍ଚାୟତ ଷ୍ଟାଫର ମିଳିତ ଆନୁକୂଲ୍ୟରେ ଏବଂ GRS ଏବଂ PO Kanhaiya ମହୋଦୟ, ସେ ମଧ୍ୟ ମିଳିତ ଆନୁକୂଲ୍ୟରେ ଆମେ ପ୍ରସ୍ତୁତ ବୈଠକ ଆରମ୍ଭ କରିଥିଲୁ, ଯାହାକି ଏହି ସରକାରଙ୍କର କାର୍ଯ୍ୟକ୍ରମ କିଭଳି ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆସିବ ଏବଂ ସମସ୍ତ ସରକାରଙ୍କ ଯୋଜନା ସମସ୍ତ ବ୍ୟକ୍ତି ବିଶେଷ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଯେଉଁ ସରକାରଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି ସଂକୀର୍ତ୍ତନ ପାଲା ମାଧ୍ୟମରେ ଏବଂ LED ମାଧ୍ୟମରେ, ଯାହା 22 ଗୋଟି ଗ୍ରାମ ପଞ୍ଚାୟତରେ ଯାହା ସବୁ ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା ଉପକୃତ ହେଇଛନ୍ତି ଜନସାଧାରଣ, ସେସବୁ ଲୋକମାନେ ପାଇଛନ୍ତି। ତନ୍ମଧ୍ୟରୁ ଆମେ ଏଇ 2 ବର୍ଷ ଭିତରେ ଆମେ ମଧୁବାବୁ ପେନସନ୍ ଯୋଜନାରେ ମଧ୍ୟ ଆମେ 150 ଲୋକଙ୍କୁ ଅନ୍ତର୍ଭୁକ୍ତ କରାଇଛୁ ଏବଂ ତନ୍ମଧ୍ୟରୁ PVTG ଯେଉଁମାନେ କି ଦିବ୍ୟାଙ୍ଗ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କୁ ମଧ୍ୟ।
ନମସ୍କାର, ମୁଁ ଲକ୍ଷ୍ମୀ ମୁଣ୍ଡା, ତେଲକୋଇ ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ନବୀନ ଓଡ଼ିଶା ଆମ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତ ସଚେତନତା ଶିବିର, ତ କ'ଣ କ'ଣ ସେଠି କାର୍ଯ୍ୟକ୍ରମ ଚାଲିଥିଲା ଆଉ କିଏ ମୁଖ୍ୟ ଅତିଥି କିଏ ଥିଲେ, କେତେ ଲୋକ ଆସିଥିଲେ?
ଏଠି ଦେଖନ୍ତୁ, ଆମର ସରକାର ଯେଉଁ ନବୀନ ପଟ୍ଟନାୟକ ସାର୍ ଯେଉଁ ଆରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଖୁଣ୍ଟାପଡ଼ା ଜିପିରେ ଆଜି ମୁଁ ପାଳନ କରାଗଲା ଏବଂ ମୁଖ୍ୟ ଅତିଥି ଭାବରେ ମୁଁ ଇନଭାଇଟ୍ କରିଥିଲି ଆମର ବିଜେଡ଼ିର ସମ୍ପାଦକ ଧନଞ୍ଜୟ ସିଧୁ ଭାଇ ଏବଂ ବ୍ଲକର ଚେୟାରମ୍ୟାନ୍ ସାର୍ ଏବଂ ସଭ୍ୟ ଭାଇ ଥିଲେ ଏବଂ ଲଳିତ ଭାଇ ବି ଆସିଥିଲେ। ବହୁତ ଭଲରେ ଆରମ୍ଭ ହେଇଥିଲା। ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ଯେମିତି ଘର 2 ମାସ ପୂର୍ବରୁ କମ୍ପ୍ଲିଟ୍ କରିଥିଲେ, ତାଙ୍କର ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯାଇଥିଲା। ଆମ SHG ମା ମାନେ ବି ଆସିଥିଲେ, ସମସ୍ତେ ପ୍ରାୟ ଆସିଥିଲେ। 2000ରୁ 2500 ଭିତରେ ମୋର ସମସ୍ତେ ଆସିଥିଲେ ମା ମାନେ। ତାଙ୍କର ଖାଇବା ବ୍ୟବସ୍ଥା ବି ସବୁ କରାଯାଇଥିଲା ଏବଂ ସମସ୍ତେ ଯେମିତି କାର୍ଯ୍ୟକ୍ରମ ସରିଗଲା, ତାଙ୍କୁ ଖାଇବାକୁ ଆମେ ଦେଇଦେଲୁ। ଖାଇ ପିଇ ସାରିକି ସେମାନେ ସମସ୍ତେ ନିଜ ନିଜ ଘରକୁ ଗଲେ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।